ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛେ, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଆମେ ମାଳିକା କଥା ଛାଡ଼ନ୍ତୁ, ବର୍ତ୍ତମାନ ବାସ୍ତବିକ କଥାକୁ ଆପଣମାନେ ଥରେ ଚିନ୍ତା କରନ୍ତୁ। ଦିନ ଥିଲା ଚାଷୀଟିଏ ବିଲରେ ମୁଣ୍ଡରେ ପଖିଆଟିଏ ପକେଇ ଦେଇକି ଗୁଣୁ ଗୁଣୁ ଟିକେ ଗୀତ ଗାଇକିରି ଆଜ୍ଞା ପଖାଳ ଟିକେ ଖାଇକିରି ଦିନ 2ଟା 3ଟା ପର୍ଯ୍ୟନ୍ତ ବିଲରେ ଖଟୁଥିଲା, କିନ୍ତୁ ତାକୁ ଆଜ୍ଞା ରୋଗ ହେଉନଥିଲା। ଆଜିକାଲି ଲୋକମାନେ ଆଜ୍ଞା ଛାଇ ତଳେ ରହୁଛନ୍ତି, ଏସି ଲଗାଉଛନ୍ତି, କିନ୍ତୁ ଆଜ୍ଞା ବଡ଼ ବଡ଼ ରୋଗ ହେଉଛି କାହିଁକି ଆପଣମାନେ କେବେ ଚିନ୍ତା କରୁଛନ୍ତି? ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ ନା, ଜିହ୍ୱା ଲହ ଲହ କରିଲ ବଉଳ କାଳିକା ପିଇବ ରକ୍ତ, ଯୋଗ୍ନି ଯୋଗ ମାୟା ବଡ଼ାଇଣ କାୟା ଉଦର ହୋଇବ ତପ୍ତ। ଦେଖନ୍ତୁ ଆଜି ଆଜ୍ଞା ସେଇଆ ହେଉଛି କି ନାହିଁ? ଗାଁ ଗାଁରେ ଭୟଙ୍କର ରୋଗ ସବୁ ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ମଧ୍ୟ ତାଙ୍କର ଜାଇଫୁଲ ମାଳିକାରେ କ'ଣ ନା, ଡାହାଣୀ ମାତିବେ ଅନେକ ଡର ଘୋଟିବ ଆଗେ, ଡକାଇତ କଳି କରିବେ ସାଧୁମାନଙ୍କ ସଙ୍ଗେ, ଧମାଳି ଶିଖିବେ କେତେକ ମାୟା ତପସ୍ୱୀମାନ, ଦାନପଣେ ହେବ ସମାନ ହେଉଥିବ ସମାନ। ମହାପୁରୁଷ କହିଛନ୍ତି କ'ଣ ନା ଧମାଳି ଶିଖିବେ। ଆଜିକାଲି ଆପଣମାନେ ଦେଖନ୍ତୁ, ଲୋକମାନେ ଯେଉଁ କାମ କରୁଛନ୍ତି ସେଥିରେ ଆଜ୍ଞା ସମ୍ପୂର୍ଣ୍ଣ ମନ ଲଗେଇ କରୁନାହାନ୍ତି। ଡାହାଣୀ ମାତିବ ଅନେକ ଡର ଘୋଟିବ ଆଗେ। ଆଜ୍ଞା ଏମିତି ଭୟଙ୍କର ରୋଗ ଆସିବ। ଡାହାଣୀର ଅନ୍ୟ ନାମ ହେଉଛି କ'ଣ? ରୋଗ। ଯେଉଁ ଜ୍ୱର କୁହନ୍ତି ଜ୍ୱର ଡାହାଣୀ, ସେଇଭଳିଆ ଗୋଟେ ଭୟଙ୍କର ରୋଗ ଆଜ୍ଞା ଆସିବ, ସଂସାରକୁ ସ୍ୱତନ୍ତ୍ର ଭାବରେ ଧ୍ୱଂସ କରିଦେବ। ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ, ଚାରି ବର୍ଣ୍ଣ ମାନବ ହେବେ ମ୍ଲେଚ୍ଛ ଚାରି, ନିଜର କୂଳଶାସ୍ତ୍ର ପରିତ୍ୟାଗ କରି ମେଛାଦି ଶାସ୍ତ୍ରଟିକୁ କରି ଅଧ୍ୟୟନ, ସ୍ୱଚ୍ଛରେ ବିହରିବେ ଛାଡ଼ି ସୁଅୟନ। ମହାପୁରୁଷ କହିବା କଥା ଚାରି ବର୍ଣ୍ଣ କିଏ ସେ ନା ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ ଏବଂ ବୈଶ୍ୟ। ଇଏ ଯେଉଁ ଚାରିଟା ବର୍ଣ୍ଣର ଲୋକ ରହିଲେ, ଚାରିଟା ଯାଇକି ବର୍ଣ୍ଣର ଲୋକ ନିଜର କର୍ମକୁ ସ୍ୱତନ୍ତ୍ର ଭାବରେ ତ୍ୟାଗ କରିଦେବେ। ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ ନା ନିଜର କୂଳଶାସ୍ତ୍ର ପରିତ୍ୟାଗ କରି, ବ୍ରାହ୍ମଣ ନିଜର କୂଳକର୍ମ କରିବ ନାହିଁ କି ମନ୍ତ୍ର ପାଠ କରିବ ନାହିଁ। ସେଥିପାଇଁ ମହାପୁରୁଷ ଲେଖିଥିଲେ କ'ଣ, ଗାୟତ୍ରୀ ରୂଢ଼ି ବ୍ରାହ୍ମଣ ସର୍ବେ ହେବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର, ସର୍ବେ ହୋଇଯିବେ ଏକକାର। ମହାପୁରୁଷ ଲେଖିଛନ୍ତି ଯାହା ଆଜି ଘଟୁଛି ମଧ୍ୟ ସେଇଆ। ଚାରିବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ ନିଜର କର୍ମକୁ କରିବ ନାହିଁ, ବୈଶ୍ୟ ମଧ୍ୟ କରିବ ନାହିଁ, ଶୂଦ୍ର ମଧ୍ୟ କରିବ ନାହିଁ। ଆପଣମାନେ ଦେଖନ୍ତୁ, ଯାହା ମାଳିକା ଲେଖିଛି ତାହା ଆଜ୍ଞା ଘଟି ଘଟି ଚାଲିଛି। ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ, ନବବଧୂ ସ୍ୱାମୀ ଛାଡ଼ି ଗୋ ବଉଳ ବିଟ ପୁରୁଷରେ ମାତି। ବିଟ ପୁରୁଷ ବୋଲି ପରପୁରୁଷ। ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଆଜିକାଲି ପରକ୍ରିୟା ପ୍ରୀତି ଚାଲିଛି, କିଏ କାହାକୁ ନେଇଯାଉଛି, କିଏ କାହା ପାଖରେ ସନ୍ତୁଷ୍ଟ ନୁହଁ, ଏଇସବୁ ଜିନିଷ ଆଜ୍ଞା ଦିନକୁ ଦିନ ଦେଖାଯାଉଛି। ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି କ'ଣ ନା, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ, ସପତ ଦିବସ ଅନ୍ଧାର ରାତି ଗୋଳ ହୋଇବ, ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଫେରି ନଥିବ। ମହାପୁରୁଷ କହିବା କଥା, ଯେତେବେଳେ 7 ରାତି ଏବଂ 7 ଦିନ ଅନ୍ଧାର ହେବ, ଭଗବାନଙ୍କର ସୁଦର୍ଶନ ଚକ୍ର ସମସ୍ତଙ୍କୁ ଆଜ୍ଞା ବିନାଶ କରିବ। ମହାପୁରୁଷ ମଧ୍ୟ କ'ଣ ନା, ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଯେଉଁମାନେ ଗାଁରେ ଦେବାଦେବୀମାନଙ୍କୁ ଅପୂଜା ରଖୁଛନ୍ତି, ସେଇ ଅପୂଜା ଠାକୁରାଣୀମାନେ ଆଜ୍ଞା ନିଶ୍ଚିତ ଭାବରେ ବାହାରିବେ। ଅଷ୍ଟକାଳୀ ଠାକୁରାଣୀ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ, ତୁମ କାଳୀ ତୁମ ତାରା ତୁମ ଗିରିସୁତା ସୁନ୍ଦରୀ ଭୈରବୀ ତୁମ, ତୁମ ଦୁର୍ଗା ଛିନ୍ନମସ୍ତା ତୁମଶ୍ରୀ ଭୁବନା ତୁମ ହିଁ ଲକ୍ଷ୍ମୀ ଶିବା ତୁମ। ଇଏ ଅଷ୍ଟକାଳୀ ନିଶ୍ଚିତ ଭାବରେ ବାହାରିବେ। କେତେବେଳେ ବାହାରିବେ? ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ ନା, କଳି ଶେଷ କାଳୀ ଏହା ହିଁ ହୋଇବ ମାଳିକା କରିଛି ଲେଖି, ଦୁର୍ଭିକ୍ଷ ବଢ଼ିବ ଦିନ ବହୁଳ ସବୁ କିଛି ହେବ ବାଛି। ମହାପୁରୁଷ କହିଛନ୍ତି ଯାହା ମାଳିକା କହିଛି ସବୁ କିଛି ଗୋଟେ ଗୋଟେ ହିଁ ଘଟିବ। ଏଇଟା ପୁଣି କେବେ ଘଟିବ? ମହାପୁରୁଷ ମଧ୍ୟ ଲେଖିଛନ୍ତି, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ମହାପୁରୁଷ ଗୋଟେ ଗୋଟେ ହେଇକି ଆଜ୍ଞା ଲେଖିଛନ୍ତି, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଗୁରୁବାର ଏବଂ ଅଷ୍ଟମୀ ତିଥି ହେଇଥିବ, ସେଇଦିନ ଆଜ୍ଞା କଳିଯୁଗ ସ୍ୱତନ୍ତ୍ର ଭାବରେ ଆଜ୍ଞା ସମାପ୍ତ ହେବ। ଏହି ସମୟରେ ଆଜ୍ଞା ବହୁତ କିଛି ଅନ୍ୟାୟ ଅନୀତି ଅଧର୍ମ ବଢ଼ି ଚାଲିବ। ମହାପୁରୁଷ ଲେଖିଥିଲେ, ଅକାଳ ହୋଇବ କାଳ ବଉଳ କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ମହାପୁରୁଷ ଲେଖିଛନ୍ତି ଅକାଳରେ କୁହୁଡ଼ି ହେବ, ମାନେ ଦିନ ଦ୍ୱିପହରେ କୁହୁଡ଼ି ମାଡ଼ି ଆସିବ, ତାପରେ 7 ରାତି ଏବଂ 7 ଦିନ ମଧ୍ୟ ଅନ୍ଧାର ହେବ। ମହାପୁରୁଷ ମଧ୍ୟ ଯେତେବେଳେ ଭବିଷ୍ୟବାଣୀ ଗୋଟେ ଗୋଟେ କରି ଲେଖିଛନ୍ତି ହଜାର ହଜାର ବର୍ଷ ତଳୁ, ତାଙ୍କୁ ମଧ୍ୟ ଭୟ ଲାଗିଛି ଆଗକୁ କ'ଣ କ'ଣ ଭୟଙ୍କର ଘଟଣାମାନ ଘଟିବ। ମାଳିକାର ଉଦ୍ଦେଶ୍ୟ ନୁହଁ କାହାକୁ ଭୟ ଦେଖେଇବାର, ମାଳିକାର ଉଦ୍ଦେଶ୍ୟ ହେଉଛି ସତର୍କ କରିବା। ଇଏ ହେଉଛି ଆଜ୍ଞା ସତର୍କ ବାଣୀ।
ଅଚ୍ୟୁତାନନ୍ଦ ଲେଖିଛନ୍ତି ଯାହା ଆଜ୍ଞା ଘଟୁଛି ମଧ୍ୟ ସେଇଆ। ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି। ଆଜିକାଲି ଆଜ୍ଞା ଠାକୁରଙ୍କୁ କେହି ଭଲ ପାଉନାହାନ୍ତି, ସମସ୍ତେ ଆଜ୍ଞା ଖାଇବା ପିଇବା ମଦ ପିଇବା ଏଇଥିରେ ଆଜ୍ଞା ମାତିଛନ୍ତି। ଗୋଟେ ଗଣେଶ ପୂଜା ହେଉଛି ଆଜ୍ଞା, ଆପଣମାନେ ଜାଣିଥିବେ ଗଣେଶ ପୂଜା କରୁଛନ୍ତି। ଗଣେଶଙ୍କ ପାଖରେ ଆଜ୍ଞା ଯେଉଁଦିନ ଗଣେଶ ପୂଜା ସେଇଦିନ ଖାଲି ଭୋଗ ଲାଗିବ, ତାପରଠୁ ଆଜ୍ଞା ଗଣେଶଙ୍କ ପାଖରେ ଠିକିରେ ଭୋଗ ଲାଗୁନଥିବ। ଶେଷ ଦିନ ଆଜ୍ଞା ପୁଣି ଭସାଣି ପାଇଁ ପଇସା ଖର୍ଚ୍ଚ ପାଇଁ ଚିନ୍ତା। ଏ ଘଟଣା ଆଜ୍ଞା ସତ୍ୟ। ଆପଣମାନେ ଥରେ ଭାବନ୍ତୁ ଆମେ ଠିକ୍ କରୁଛୁ ନା ଭୁଲ କରୁଛୁ। ମାଳିକା ଲେଖିଛି ଯାହା ଘଟୁଛି ସେଇଆ। ଆଗକୁ ଆଜ୍ଞା ଦେଖିବ ପରିସ୍ଥିତି ସ୍ୱତନ୍ତ୍ର ଭାବରେ ଖରାପ ହୋଇଯିବ, ଲୋକମାନେ ଆଜ୍ଞା ଜିଅନ୍ତା ମରିଯିବେ। ମହାପୁରୁଷ ଲେଖିଛନ୍ତି, କାନ୍ଧେଇ କାନ୍ଧେଇ ମଡ଼ା ପାଚି ଯିବ କାନ୍ଧ ଫାଟି ଚମଡ଼ା, ହେ ଭକ୍ତ ଗଣ ଦେହ ହବ ସରପୀଡ଼ା। ଏତେ ମାତ୍ରାରେ ଲୋକ ମେଡ଼ିକାଲକୁ ବୁହା ହେବେ ଯେ ଲୋକଙ୍କର ଦେହ ଦର୍ଜ ହେଇଯିବ। ଭୟଙ୍କର ସମୟକୁ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଦେଖିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।